One, two, three, come on!
Come on, come on.
Friend, ଆମେ କେମିତି ଯେକୌଣସି ନମ୍ବରର ସ୍କୋୟାର ଖୋଲିବା? ଆମେ ମନକୁ ମନ ନେଇଯିବା। ସପୋଜ୍ ଧର 56, 56ରେ କେମିତି ସ୍କୋୟାର ଖୋଲିବା? ଦେଖ, ଫାଷ୍ଟ ଆମେ ତିନିଟି ଲାଇନ୍ ନେଇଯିବା। ନେଇଗଲେ, ତିନିଟି ଲାଇନ୍ ପରେ ନେବା ପରେ କ'ଣ କରିବା? ଏଠି 5ର ସ୍କୋୟାର କରିଦେବା, ଏଠି ଆମେ 6ର ସ୍କୋୟାର କରିଦେବା। ମଝିରେ କ'ଣ କରିବା ନା 5 ଇଣ୍ଟୁ ଏ 6 ଇଣ୍ଟୁ ଏଠି 2 କରିବା। 2ଟା କ'ଣ ପାଇଁ? ଏଇ ସ୍କୋୟାର ପାଇଁ ଏଠି 2ଟା ଲେଖିଦେଲୁ। ତାପରେ କ'ଣ କରିବା? ଆମେ ଜାଣିଛୁ 5ର ସ୍କୋୟାର କେତେ? 25। ପୁଣି ସେଇ ତିନୋଟି ଲାଇନ୍ ନେଇଯିବା। 5ର ସ୍କୋୟାର 25 ଲେଖିଦେଲୁ। ଏଠି 6 ସ୍କୋୟାର ଆମେ କେତେ ଲେଖିଲୁ? 36। ଏଠି କେତେ? ଏଠିକୁ ମଲ୍ଟିପ୍ଲାଏ କରିଦେଲେ 60। ଓକେ, ଆମେ ଜାଣିନେଲୁ। ତାପରେ ଏଇଟା ଫାଇନାଲ୍ ରେଜଲ୍ଟ। ଏଥିରେ ଆମେ ବାହାର କରିବା କ'ଣ? ଏଇଟା 3 6ର ୟୁନିଟ୍ ଡିଜିଟ୍ଟା କ'ଣ? 6। 6କୁ ଲେଖିଦେଲୁ। ତାପରେ 3ଟା ଯାଇ ଏ 60 ସହିତ ମିଶିଯିବ। ମିଶିଲେ କେତେ ହେବ? 6 3 ହେଇଯିବ। 6 3ର ୟୁନିଟ୍ ଡିଜିଟ୍ କ'ଣ? 3। ସେଇ 3ଟାକୁ ଆମେ ଏଠି ଲେଖିଦେଲୁ। ପୁଣି ଏଠି 6ଟା ଯାଇ, ଏଇ 6ଟା ଯାଇ ଆ ସହିତ ମିଶିଯିବ। 6 ଆ ସହିତ ମିଶିଲେ କେତେ ହେଇଯିବ? 31 ହେଇଯିବ। 31ଟାକୁ ଆମେ ଏଠି ଲେଖିଦେଲୁ। ତାର ଆନ୍ସର୍ କ'ଣ? 3136। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର ଫ୍ରେଣ୍ଡ।